ଫୁଲ ଗଛ ଲାଗିଛି ଆମର, ଗେଣ୍ଡୁ ଫୁଲ ଗଛ। ଆମର ସବୁ ପାଳଙ୍ଗ ଲାଗିଛି, ପାଳଙ୍ଗ ଗଛ।
Never really know what's going on.
Morning friends, ମୁଁ ବେଡ୍ ବୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆଜିର ଏଇ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋର ହାଉସ୍ ରିଲେଟିଭ୍ ଆଉ ଚାଷବାସ ରିଲେଟିଭ୍, ମାନେ ଯେତିକି ସବୁ ମାନେ ମୋ ଦୈନନ୍ଦିନ ଜୀବନରେ ଯେତିକି ସବୁ ମୁଁ କାମ କରୁଛି, ସେ ସବୁ ଆପଣମାନଙ୍କୁ ଦେବି, ମାନେ ମୋ ଲାଇଫ୍ ଷ୍ଟାଇଲ୍। ଆଉ ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି ନା, ଖୁବ୍ ଶୀଘ୍ର ଚାଷବାସ ରିଲେଟିଭ୍ ଆଉ ଆମର ପର୍ସନାଲ୍ ଲାଇଫ୍ ରିଲେଟିଭ୍ ଗୋଟେ ଭିଡ଼ିଓ ଆସିବ। ତ ସେଇ ଭିଡ଼ିଓ ଆଜି ଆସିଯାଇଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଯିଏ ବି ଶେଷ ଯାଏ ଦେଖିବ, ସିଏ ମୋର ଲାଇଫ୍ ଷ୍ଟାଇଲ୍ ବିଷୟରେ ସବୁକିଛି ଜାଣିପାରିବ। ତ ଚାଲନ୍ତୁ, ଆଉ ଡେରି କାହିଁକି, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଦେଖିପାରୁଛି, ମୁଁ ଚାଦର ଫାଦର ଧରିକି ଗାଧୋଇବା ପାଇଁ ରେଡ଼ି ଯାଇଛି, ତେଲ ଫେଲ ଲଗେଇକି ଆସିଛି ହେରି। ଆଉ ଦେଖିପାରୁଥିବେ, ମାନେ ଚାରିଆଡ଼େ ଖାଲି ଗଛ ସବୁ, ଭାଲିଆ ଗଛ। ଦେଖନ୍ତୁ କେମିତି ସବୁ ଦେଖାଯାଉଛି। ଆଉ ଯେତେବେଳେ ଭାଲିଆ ଫଳିବ ନା, ମାନେ ଦଣ୍ଡନାଚ ଟାଇମ୍ ଆସିବ, ଭାଲିଆ ଫଳିବ, ଦେଖିବ ମାନେ ଚାରିଆଡ଼େ ପୁରା ମସ୍ତ ଦେଖାଯିବ, ସବୁ ଜାଗାରେ ଭାଲିଆ ଓହଳି ଥିବ। ଆଉ ମୁଁ ଏଠିକି ଗାଧୋଇବାକୁ ଆସିଛି। ଦେଖନ୍ତୁ ଆର ଦୃଶ୍ୟ ସବୁ କେମିତି ଦେଖାଯାଉଛି, ଦେଖନ୍ତୁ। ଏଠି ଆମେ ଆଗରୁ ବି ଆଉ ଗୋଟେ ବ୍ଲଗ୍ ବନେଇଥିଲୁ, ମାନେ ଭିଡ଼ିଓ ବନେଇଥିଲୁ। ଯଦି ଆପଣମାନେ ଦେଖିନଥିବେ, ମୁଁ ଉପରେ I button ଆସିଥିବ, ସେଠି କ୍ଲିକ୍ କରି ଦେଖିପାରିବେ। ମାନେ ଯେଉଁ ଦଶହରା ମସ୍ତି ଥିଲା, ସେ ଭିଡ଼ିଓଟି ଆମେ ଏସବୁ ଗାଡ଼ି ଫାଡ଼ି ଧୁଆ ଧୁଇ ହେଇଥିଲା। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ଦେଖିଲେ ଯେଉଁ ପାହାଡ଼ଟି, ଏ ପାହାଡ଼ ଯେଉଁ ଆମେ ଯାଇ ପାହାଡ଼ ଉପରକୁ ଯାଇଥିଲୁ ମା କୁମାରଶୁଣୀ ବ୍ଲଗ୍, ସେଠି ଗୋଟେ ରହସ୍ୟମୟ ପାହାଡ଼, ମାନେ ଗୋଟେ ଉପରେ ମା ଅଛନ୍ତି, ମା କୁମାରଶୁଣୀ। ସେ ଭିଡ଼ିଓଟି ବି ଆମେ ବନେଇଛୁ, ସେ ଭିଡ଼ିଓଟି ବି ଆପଣ ଦେଖିପାରିବେ। ମୁଁ ଦୁଇଟି ଯାକ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ସବୁ ଗାଈ ଫାଇ ଦେଖିପାରୁଥିବେ, ସବୁ ଯାକ ଆସିଛନ୍ତି ହେରି। ଇଏ ବାପରେ, ଏତେ ଗାଈ କେମିତି ଆଙ୍କେ ସବୁ ଗଣିକି ରଖୁଛନ୍ତି କେଜାଣି, ବାପରେ, ମାନିବାକୁ ପଡ଼ିବ।
A few moments later.
ମୁଁ ପୁରା ଗାଧୋଇ ପାଧୋଇ ହେଇକି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ବହୁତ ଜୋରସେ ଭୋକ ବି ଲାଗିଲାଣି। ତ ଚାଲନ୍ତୁ, ଫାଷ୍ଟ ପେଟ ପୂଜା କରିଦେବା, ତାପରେ ଯାଇକି ଭିଡ଼ିଓ ଆଉ ଷ୍ଟାର୍ଟ କରିବା। ଆଉ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ଆମ ଘର ବାରିପଟେ କେମିତି ଅବସ୍ଥା ହେଇକି ଅଛି। ଆଉ ବାକି ଘର ଭିତର ମୁଁ ଆପଣମାନଙ୍କୁ ଖାଇସାରିଲା ପରେ ଦେଖେଇବି। ଚାଲନ୍ତୁ, ଫାଷ୍ଟ ପେଟ ପୂଜା କରିଦେବା। ବର୍ତ୍ତମାନ ଆମର ଖିଆପିଆ ସରିଲା। ଏପଟେ ଦେଖିଥିବେ, ବିଲେଇ ଆମର ଖିଆ ପିଆରେ ଲାଗିଯାଇଛି, ଯାହା ସବୁ ହାଡ଼ ଫାଡ଼ ବଳକା ଅଛି। ହେଇ ବାପାରେ, ଖାଇଦେ ଖାଇଦେ ଖାଇଦେ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଆମ ପଦରକୁ ପଳେଇ ଆସିଛି। ମାନେ ଆମ ହିସାବରେ ପଦର କହୁଛନ୍ତି, ଆପଣମାନଙ୍କ ହିସାବରେ କେଉଁଠି କେଉଁଠି ବାଡ଼ି ବୋଲି ମଧ୍ୟ କହୁଛନ୍ତି। ମାନେ ଚାଲ ବାଡ଼ିକି ଯିବା ଏମିତି କହୁଛନ୍ତି, ଆମର ଏଇଠି ପଦର ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା ଆମ ପଦର ସବୁ କ'ଣ କ'ଣ ସବୁ ଚାଷବାସ ହେଇଛି, କ'ଣ ସବୁ ପନିପରିବା ଲାଗିଛି, ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ, ଏଇଟା ହେଉଛି କୋବି ଗଛ। ଆଉ ଏ ଚାରି ସାଇଡ଼୍ ପୁରା ଖାଲି କୋବି ଗଛ ଲାଗିଛି, କୋବି ଗଛ ଆଉ ମୂଳା ଗଛ। ଏଠି ମୂଳା ତ ଫଳିନି, ସବୁ ଛୋଟିଆ ଛୋଟିଆ ହେଇଛି। ଦେଖନ୍ତୁ, ମୂଳା ସବୁ ଛୋଟ ଛୋଟ ଏଇଟା ହେଇଛି, କେଉଁଠି କେଉଁଠି ବଡ଼ ବଡ଼ ମଧ୍ୟ ହେଇଥିବ। ଆପଣମାନେ ଭାବୁଥିବେ କି ଏ ଯେଉଁ ଛାତ ଭଳିଆ ଏଇଟା ବନା ହେଇଛି, ଏଇଟା କ'ଣ ବୋଲି। ନା, ଏସବୁ ଦେଖ, ଏଇଟା ଗୋଟେ ଗଛ ଅଛି, ତୋରଡ଼ା ଗଛ। ଏଠି ତୋରଡ଼ା ଫଳ ବି ଏଇଠି ଫଳିଛି। ୟା ପାଇଁ ମାନେ ଏସବୁ ହେଉଛି, ଏସବୁ ମାଳି ମାଳି ଏମିତି ଯିବ ତ ସେଥିପାଇଁ। ଆଉ ୟା ପାଇଁ ଖୁଣ୍ଟି ଫୁଣ୍ଟି ଦେଇକି ଏଠି ଗୋଟେ ଜାଲ ଦେଖିବେ, ଜାଲି, ଏ ଜାଲି ପକାଇଛନ୍ତି। ଜାଲି, ଏ ଜାଲିରେ ସବୁଆଡ଼େ ବାନ୍ଧା ହେଇଛି, ଚାରି ସାଇଡ଼୍ ଯାକ ବାନ୍ଧା ହେଇଛି। ବାନ୍ଧିଲେ ୟାପରେ ସେ ମାଳି ମାଳି ଯିବ। ମାନେ ଜାଲି ସିଷ୍ଟମଟା ତ ଏବେ ଆସିଲା, ଆଗରୁ କ'ଣ ଥିଲା ନା ମେଢ଼ା ଉପରେ ମେଢ଼ା ପକା ହେବ, ବାଉଁଶ ପକା ହେଇକିରି ଆକୁ ଛାତ ଟାଇପ୍ର କରାହେବ। ଛାତ ଟାଇପ୍ କଲେ ଏ ତୋରଡ଼ା ତା ସେ ମାଳି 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 ଫଳିବ ଆଉଥରେ। ଆଉ ଏପଟ ସାଇଡ଼୍ ଦେଖୁଥିବେ, ଏଠି ଆମର ସବୁ ପାଳଙ୍ଗ ଲାଗିଛି, ପାଳଙ୍ଗ ଗଛ। ଓ ପାଳଙ୍ଗ ସବୁ ତ ଉପୁଡ଼ା ହେଇଗଲାଣି, ଦେଖିବା ସବୁ ଖଣ୍ଡିଆ ଖଣ୍ଡିଆ ହେଇକି ସବୁ ଉପୁଡ଼ା ହେଇଗଲାଣି, ତ ସବୁ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି ଏପଟ ସାଇଡ଼୍।
ଏପଟ ସାଇଡ଼୍ ଦେଖୁଥିବେ, ଏଠି ସବୁ ଖାଇ ଦେଇଛି, କିରା ଖାଇ ଦେଇଛି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା। ଏଠି ଦେଖନ୍ତୁ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ସବୁ ଲାଗିଛି। ଆଇଲୁ ରେ ନାଇଁ ନାଇଁ। ଏପଟ ସାଇଡ଼୍ ଯଦି ଦେଖିବେ, ଆପଣମାନଙ୍କୁ ମିଳିବ ଧନିଆ ପତ୍ର। ଏସବୁ ଘାସ ଫାସ ସବୁ ଉଠି ଯାଇଛି। ଘାସ ଫାସ ମଝିରେ ସବୁ ଧନିଆ ଗଛ ଯାକ ଅଛି। ଧନିଆ ଗଛ ଏଠି ଦେଖନ୍ତୁ, ଏଇଟା ହେଉଛି ଧନିଆ ଗଛ, ଯେଉଁଟାକି ଆମେ ସବୁ ଝାଲମୁଢ଼ି, ତରକାରୀ ଏସବୁରେ ପକାଉଛନ୍ତି। ଏଠି ଗୋଟେ ଗଛଟେ ଅଛି, ଟମାଟୋ ଗଛ, ଛୋଟଟା ଏଇଟା। ଆଉ ସେପଟ ସାଇଡ଼୍ ଦେଖିବେ, ଆମର ବିନିସ୍ ଲାଗିଛି, ବିନିସ୍ ଗଛ ଆଉ ଫୁଲ ଗଛ ସାଇଡ଼୍ ଲାଗିଛି। ଦେଖନ୍ତୁ, ସବୁ ଯାକ ହେଉଛି ବିନିସ୍ ଗଛ। ଏପଟ ସାଇଡ଼୍ ଦେଖିବେ, ଖାଲି ଗେଣ୍ଡୁ ଫୁଲର ଗଛ ଲାଗିଛି। କ'ଣ ପାଇଁ ନା ଏବେ ସବୁ ଗୁରୁବାର ପୂଜା ହେଉଛି ତ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ସେଥିପାଇଁ ଦାଣ୍ଡରୁ ବାରି ପର୍ଯ୍ୟନ୍ତ ଯେଉଁ ବେଦୀ କରାହେବ, ସେ ବେଦୀରେ ଗୋବର ରଖିକି ଏ ଫୁଲ ସବୁ ରଖାହେବ। ଫୁଲ ବି ପୁରା ଲାଗିଛି ସେପଟେ, ପୁରା ବହୁତ ସାରା, ମାନେ ସବୁ ହୁଡ଼ା ଯାହା ଲାଗି ଲାଗି ଅଛି। ପାରୁଥିବେ, ଏଇଟା ହେଉଛି ଝୁଲୁଣ ବା ଅଲଡ଼ି। ଏଇଟା ଅଲଡ଼ି ଗଛ ଲାଗିଛି। ଆଉ ଏପଟ ସାଇଡ଼୍ ଦେଖ, ବିନିସ୍ ଗଛ ଲାଗିଛି, ମାନେ ଅଲଡ଼ି ଆଉ ବିନିସ୍ ଗଛ ମିକ୍ସ ହେଇକି ଲାଗିଛି, ମାନେ ପୁରା ଚାରି ସାଇଡ଼୍ ଯାକ। ଏପଟ ସାଇଡ଼୍ ଦେଖିପାରୁଥିବେ, ଏ ଗଛରେ ଫଳ ଅଧିକ ଫଳିଥିଲା, ହେଲା କି ଫଳ ଅଧିକ ଫଳିଥିଲା, ଗୋଟେ ଗଛଟା ମରିଗଲାଣି। ପାଣି ଫାଣି ସବୁ ଦିଆହେଉଛି, ଫିର୍ ବି ମରିଯାଉଛି। ଆଉ ଦେଖୁଥିବେ କେମିତି ଫଳ ଦିଆହେଇଛି, ମାନେ ଗଛ ଫଳ ମସ୍ତ ଦେଇଛି, ଫିର୍ ବି ମରିଗଲାଣି। ମଝିରେ ଯେଉଁ ଆମର ଏବେ ଲଘୁଚାପ ହେଲା, ହେଲା କି ସବୁ ବର୍ଷା ପାଗରେ ମରିଯାଇଛି ସବୁ ଯାକ। ଏଠି ଦେଖିପାରୁଥିବେ, ଗୋଟେ ମୂଳା ପୁରା ଶୋଇଯାଇଛି। ମୂଳାଟା, ମୂଳା ସିଧା ଉଠିବା ବଦଳରେ ପୁରା ବର୍ଷା ପାଣି ବାଜିକିରି ସେ ପୁରା ଶୋଇପଡ଼ିଛି ମୂଳା, ଆଉ ପୁରା ରେଳ ପୋଇ ଭଳିଆ। ଏ ଭାଇ, କି ସିନେମାଟିକ୍ ସଟ୍! ଏପଟେ ଦେଖିପାରୁଥିବେ, କେତେ ସାରା ଫୁଲ ଗଛ ଲାଗିଛି ଆମର, ସବୁ ଗେଣ୍ଡୁ ଫୁଲ ଗଛ, ପୁରା ଲାଇନ୍ ଯାକ ପୁରା ଗେଣ୍ଡୁ ଫୁଲ ଲାଗିଛି, ପୁରା ହୁଡ଼ାରେ ହୁଡ଼ାରେ ଏ ଲାଇନ୍ ଦି ଯାକ ପୁରା ବି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଶାଗ ଗଛ, ହେଲା କି ଶାଗ ଗଛଟା ମାନେ ଏଇଠି ଥିଲେ ଶାଗ ସବୁ ତୋଳା ହେଇଯାଉଛି, କାଟା ହେଇକି ସବୁ ବିକା ହେଇଯାଉଛି। ବଟ୍ ଗୋଟେ ଗୋଟେ ବିହନ ଛଡ଼ା ହେଉଛି, ଯେଉଁଟାକି ମାନେ ଗଛଟା ବଡ଼ ହେଲେ ଏ ଗଛର ମଞ୍ଜି ଆଉଥରେ ଶୁଖାଯିବ। ଏ ଗଛର ଏସବୁ ଗୁଡ଼ା ଶୁଖାଯିବ, ଶୁଖେଇକି ଏଟାକୁ ଦଳିକି ଆର ମଞ୍ଜି କରାଯିବ। ମଞ୍ଜି ଯେତେବେଳେ ବାହାରିବ, ସେଇଟାକୁ ଆଣି ଆଉଥରେ ଗଛ ଲଗାଯିବ, ବୋଲେ ପୁଣି ମାନେ ଗୋଟେ ଚକ୍ର ଟାଇପ୍ର ଗୋଟେ ହେଇଯାଇଛି। ଚାଲନ୍ତୁ ଆଉ ସବୁ ଦେଖିବା କିଛି କ'ଣ କ'ଣ ସବୁ ଅଛି। ଦେଖିପାରିଲେ କେତେ ବଡ଼ ବଡ଼ ଅମୃତ ଗଛ, ମାନେ ଅମୃତ ଭଣ୍ଡା ହେଇଛି, ହେଲା କି। ହାଲାକି ଏଇଟା ଗୋଟେ ଛୋଟ ଗଛଟା, ମାନେ ଛୋଟ ଗଛ, ଗୋଟେ ଫଳ ସବୁ ବଡ଼ ବଡ଼ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଫଳ, ମାନେ ହାତ ପାଉଛି, ଏତେ ବଡ଼ ବଡ଼ ଫଳ ହେଇଛି। ଏପଟ ସାଇଡ଼୍ ଦେଖ, ଏଠି ଦେଖିପାରୁଥିବେ ସବୁ ତଳି ଯାକ ଲାଗିଛି, ମାନେ ସବୁ ଗଛ ଯାକ, ମାନେ ଯେଉଁ ଦେଖିଲେ ଆପଣମାନେ କୋବି ଗଛ ଦେଖିଲେ, କୋବି ଗଛର ମଞ୍ଜି ଯାକ ମାନେ ଡାଇରେକ୍ଟ ପୋତା ହେଉନି। କୋବି ଗଛର ଯେଉଁ ମଞ୍ଜି ଅଛି, ମଞ୍ଜି ଗୋଟେ ଜାଗାରେ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେଗୁଡ଼ାକୁ ଗୋଟେ ପ୍ରଣାଳୀରେ ମାନେ କୋଡ଼ାକୋଡ଼ି କରିକି ମାଟି ଗୋଟେ ହାଲକା ଟାଇପ୍ର କରିକି ସେଠି ସବୁ ମଞ୍ଜି ଲଗାଯାଏ। ଲଗାଯାଇ ସାରିଲା ପରେ ଏସବୁ ଗଛ ଯାକ ଯେଉଁ ଏଡ଼ି ଏଡ଼ି ହେବ, ମାନେ ତଳି ଟାଇପ୍ର ହେବ, ହେଲା ଗଜା ହେବ, ଗଜା ପରେ ତଳି ହେବ। ତ ଏଡ଼ି ଯେଉଁ ତଳି ହେବ, ସେଗୁଡ଼ାକୁ ନେଇକି ମାନେ ଯେଉଁଠି ଆପଣ ଲଗେଇବେ, ସେଇଠି ଆପଣମାନେ ହୁଡ଼ା ଟାଇପ୍ର କରିକି ସେ ହୁଡ଼ା ଉପରେ ଗୋଟେ ଗୋଟେ ଗଛ ଲଗେଇବ। ତ ଏମିତି ସବୁ ପ୍ରଣାଳୀ ହେଇଛି। କେତେ ଭଲ ସନରାଇଜ୍ ତ ଆପଣମାନେ ଦେଖିଲେ, ମାନେ କେମିତି ଦେଖାଯାଉଛି ଆମ ପଦରେ ଥିଲେ ସନରାଇଜ୍ ହେଲା ବେଳକୁ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ଏଠି ଗୋଟେ ଆମର ଧାନ ବିଲ ଅଛି, ହେଲା ଧାନ ବିଲ। ଏପଟ ସାଇଡ଼୍ ସବୁ ଶୋଇ ପଡ଼ିଛି ଧାନ ଯାକ। ଏବେ ଯେଉଁ ଲଘୁଚାପ ହେଲା, ସେ ଲଘୁଚାପର ପବନ ଯୋଗୁଁ ଏତିକି ଧାନ ସବୁ ଆମର ଶୋଇପଡ଼ିଛି। ସେଠି ଏଗୁଡ଼ା ବି ସବୁ ଶୋଇପଡ଼ିଛି, ଦେଖିପାରୁଥିବେ। ଆଉ ଧାନ ମାତ୍ର ହେଇଛି, ଧାନ ଭଲ ହେଇଛି ଟିକେ ଟିକେ। ଆଉ ସେ ମଝିରେ ମଝିରେ ଦେଖୁଥିବେ ସବୁ ଶୋଇପଡ଼ିଛି ଧାନ ଯାକ। ଆଉ ଯଦି ଫଟୋ ସୁଟ୍ କରିବାକୁ ଅଛି ନା, ଧାନ ବିଲରେ ମସ୍ତ ଲାଗିବ। ତ ଚାଲନ୍ତୁ, ଆମର ଆଉ ଗୋଟେ ଧାନ ବିଲ ଅଛି, ସେଠିକି ଯିବା, ଆପଣମାନଙ୍କୁ ସବୁ ଦେଖେଇବା। ଦେଖୁଥିବେ ଆମ ସବୁ ମେଢ଼ା ଯାକ ଥୁଆ ହେଇଛି। ମୁଁ ଯେଉଁ ସେଠି କହିଲି, ଯେଉଁ ମେଢ଼ାରେ ଆମର ସେ ଯେଉଁ ତୋରା ଛାମୁଣ୍ଡିଆ ଯେଉଁ ତିଆରି ହେଇଛି, ହେଲା ସେ ଗଛ ମାଳିବା ପାଇଁ ଯେଉଁ ଛାମୁଣ୍ଡିଆ ତିଆରି ହେଇଛି, ତ ଏଗୁଡ଼ା ହେଉଛି ସେ ସବୁ ମେଢ଼ା। ସେ ସବୁ ମେଢ଼ାରେ ସବୁ ଆଗରୁ କିଣା ହେଇ ରଖା ହେଇଛି, ସବୁ ପୁରୁଣା ହେଇଗଲାଣି। ଏସବୁ ଯାକ ଆଉ ଥରେ ପୁନଶ୍ଚ ସେଇଠି ସବୁ ଲାଗେ, ସେ ଯେଉଁ କାମରେ ଦରକାର ହେବ, ହେଲା କି ସେଠି ସବୁ ଗଦା ହେଇକି ସବୁ ରଖାହେଇଛି ଗୋଟେ ଗୋଟେ ଜାଗାରେ, ଏସବୁ ଗଦା ହେଇକି ରଖାହେଇଛି। ଏ ଭିତରେ ବି ଗୋଟେ ଅଛି ଟଗର ଫୁଲ, ଦେଖିପାରୁଥିବେ ଟଗର ଫୁଲ। ଟଗର ଫୁଲ ଗଛ ଗୋଟେ ସେତଳେ ଗୋଟେ, ଏତଳେ ଗୋଟେ ଅଛି। ଏଠି ଦେଖୁଥିବେ କେତେ ଭଲ ଟମାଟୋ ଗଛ ଗୋଟେ ହେଇଛି, ଟମାଟୋ ଫଳିଛି। ଏପଟ ସାଇଡ଼୍ ଦେଖିପାରୁଥିବେ ହନୁ ପଳେଇ ଆସିଲାଣି। ଆଉ ଭିଡ଼ିଓ ତ ବନେଇ ପାରିବ ନାହିଁ, ଜାଣିପାରୁନି। ତ ଦେଖାଯାଉ ଆଗକୁ କ'ଣ ହେଉଛି ଦେଖାଯିବ। ତ ଫ୍ରେଣ୍ଡସ୍, ଏବେ ତ ଭିଡ଼ିଓ କରିପାରିବି ନାହିଁ, ମୁଁ ଜାଣିପାରୁନି କ'ଣ ପାଇଁ ନା ଆମର ତ ବିଲ ବହୁତ ସାରା ବିଲ ଅଛି, ତ ସବୁ ଜାଗାକୁ ଗଲାବେଳକୁ ଟାଇମ୍ ହେବନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଏପଟ ସାଇଡ଼୍ ତ ଦେଖିପାରୁଥିବେ ହନୁ ଫନୁ ସବୁ ପଳେଇ ଆସିଲାଣି। ତ ମୁଁ ଅଲଗା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସବୁ କିଛି ଦେଖେଇବି। କ'ଣ ପାଇଁ ନା ଧାନର ତ ଆହୁରି ଆଉ ଧାନ କଟା ଅଛି, ଧାନ କାଟି ସାରିଲା ପରେ ଧାନ ଚୁରାଚୁରି ବହୁତ ଗୁଡ଼ିଏ କାମ ଅଛି। ତ ସବୁ ଯାକ ମୁଁ ଗୋଟେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ୟା ପରେ ଆମେ ଆମର ଘର ଦେଖିବା, ଆମ ଘର କେମିତି ସିଚୁଏସନ୍ରେ ଆମେ ରହୁଛୁ ସେସବୁ ଆପଣମାନଙ୍କୁ ଦେଖେଇବା। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ ଆମେ ଘରକୁ ଏବେ ପଳେଇ ଆସିଛନ୍ତି। ପ୍ରାୟ ଏବେ 6:30 ଖଣ୍ଡେ ହେଇଗଲାଣି। 6:30 ହେଲା ମାତ୍ରେ ଶୀତ ଦିନେ ଆପଣମାନେ ଦେଖିପାରୁଥିବେ ବାହାରେ ପୁରା ରାତି ହେଇଯାଉଛି। ତ ପଦାରେ ଦେଖିଲେ ଆପଣମାନେ ହନୁମାନ ସବୁ ପଳେଇ ଆସିଲା, ତ ମୁଁ ସେଠୁ ଆଉ କୁଆଡ଼େ ଯାଇପାରିଲିନି, ତ ରାତି ହେଇଗଲା। ଆହୁରି ଆମର ବହୁତ ବଡ଼ ବିଲ ଥିଲା, ମୁଁ ସେଠି ଯାଇ ଭିଡ଼ିଓ ବନେଇ ପାରିଲିନି। ତା ଭିଡ଼ିଓ ଆସିବ ଯେ ଆଗକୁ ଆହୁରି ବହୁତ ବ୍ଲଗ୍ ହେବ, ତ ସେ ବ୍ଲଗ୍ରେ ଆପଣମାନେ ସବୁ ଦେଖିପାରିବେ। ଆଉ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଆମ ଘର ଅଛି। ଏତିକି 3 ହାତର ଆମ ଘର, ଦେଖନ୍ତୁ ଏତିକି 3 ହାତର ଆମ ଘର। ତ 2 ଜଣ ଶୋଇଲେ ଆଉ ସେକେଣ୍ଡ ଏକା ଯିବାକୁ ଜାଗା ହେବନି। ତ ଦେଖନ୍ତୁ ଆମ ଘର କେମିତି କ'ଣ ସବୁ ଦେଖାଯାଉଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ଦେଖୁଥିବେ ଏଇଟା ଆମ ବାବା ମମିର ଫଟୋ, ଆଉ ଏଇଟା ଆମ ସାନ ସାନ ଭାଇର ଫଟୋ। ଆଉ ମୋ ଫଟୋ ତ ନାହିଁ, ଛାଡ଼, ମୋ ଫଟୋ ଆଉ ବନାଇନି। ଆଉ ଏଇଟା ହେଉଛି ଆମର ଘର। ଏଇଟା ଦେଖିଲେ ସବୁ ଅଛି, ଏସବୁ ଭାଇନା ଆସିଥିଲେ ପିଠା ଫିଠା ସବୁ ଧରିକିରି, ବାପାର ଘର ଆସିକି ସବୁ ଅଛି। ଏସବୁ ରାନ୍ଧା ରାନ୍ଧି ସିଷ୍ଟମ୍ ସବୁ ଅଛି। ଏଇ ଘର ବି ସବୁ 3 ହାତର ଘର। ଏପଟ ସାଇଡ଼୍ ଆମ ବାରିପଟ। ଆଉ ତ ଫାଇନାଲି ଆମ ଘର ସିଚୁଏସନ୍ ଆପଣମାନେ ଦେଖିଲେ, ଆଉ କେତିକି ଜାଗାର ଘର, ମାନେ କେତିକି 3 ହାତର ଘର ଆପଣମାନେ ସମସ୍ତେ ଦେଖିଲେ। ଆଉ ଏଇ ଘର ଯେଉଁ ଆପଣମାନେ ଦେଖିଲେ, ଏଇ ଘର ଆମ ନିଜର ନାହିଁ, ଏଇ ଘର ବି ଆମର ଭଡ଼ାର। ଆଉ ଯେତିକି ପଦରା ଦେଖିଲେ ଆପଣମାନେ, ସେ ପଦର ସବୁ କରିବା ନାହିଁ, ଯାହା ଗୋଟେ ଦୁଇଟା ପଦର ଯେଉଁ ଅଛି ସେଇଟା ଆମର ନିଜସ୍ୱ। ଆଉ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଆଉ ଗୋଟେ ଆମର ନୂଆ ଘର ଅଛି, ସେ ବ୍ଲଗ୍ ପରବର୍ତ୍ତୀ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଏମିତି ମୋ ମମି କେମିତି ଅନଉଛି ଏପଟେ। ତ ଆଉ ଗୋଟେ କଥା ହେଉଛି, ମୋର ବର୍ତ୍ତମାନ 500 ସବସ୍କ୍ରାଇବର ହେବାକୁ ଯାଉଛି, ମାନେ ଆଉ ଗୋଟେ ଦୁଇଟା ସବସ୍କ୍ରାଇବର ସେଇଟା ବି ହେଇଯିବ କାଲି ଆଜି ଭିତରେ। ତ ଆପଣ ସମସ୍ତଙ୍କ ସପୋର୍ଟ ପାଇଁ ଆଜି 500 ସବସ୍କ୍ରାଇବର ହେଇପାରିଛି, ତ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ। ଆଉ ଏପଟେ ଟିକେ ସବୁ ଗାଈ ଗୋରୁ ଭଳିଆ ଚ ଚ ଚ ଚ ହେଉଛନ୍ତି, ଏସବୁ ବାଉଳି ଫାଉଳି ସବୁ ପକେଇ ଦେଇକି ରଖିଦେଇଛି ଏଠି। ତ ଚାଲନ୍ତୁ ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।